ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5Tର ଏକ 3 ଜଣିଆ ଟିମ୍ ଅଚାନକ ପହଞ୍ଚିଛନ୍ତି। ପରେ ମେଡିକାଲ ପରିଦର୍ଶନ କରି ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଉଥିବା ଔଷଧ ସୁବିଧା ଯାଞ୍ଚ କରିଛନ୍ତି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5Tର ଏକ 3 ଜଣିଆ ଟିମ୍ ଅଚାନକ ପହଞ୍ଚିଛନ୍ତି। ପରେ ମେଡିକାଲ ପରିଦର୍ଶନ କରି ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଉଥିବା ସୁବିଧା ସୁଯୋଗ ଯାଞ୍ଚ କରିଛନ୍ତି। 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ, ଶାଳିନୀ ମହାନ୍ତି ଓ ସୁରେଶ ମହାପାତ୍ର ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତେବେ ଅଚାନକ ପାଣ୍ଡିଆନଙ୍କ ଗସ୍ତରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଯାଇଛି। ତେବେ ମୋ ସରକାର ଓ 5T ଲାଗୁ ହେବା ପରେ ମେଡିକାଲକୁ 5T ସଚିବଙ୍କ ପ୍ରଥମ ଗସ୍ତ। ମେଡିକାଲର ବିଭିନ୍ନ ସମସ୍ୟା ନେଇ ରୋଗୀ ଓ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ସଚିବ। ବିଭିନ୍ନ ୱାର୍ଡରେ ଚିକିତ୍ସା ହେଉଥିବା ରୋଗୀମାନଙ୍କ ସହ କଥା ହେବା ସହ ମେଡିକାଲରେ ଥିବା ସମସ୍ୟାଗୁଡ଼ିକ ବିଷୟରେ ଭାରପ୍ରାପ୍ତ ଜିଲ୍ଲାପାଳ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ସଚିବଙ୍କ ସହ ସ୍ୱାସ୍ଥ୍ୟ ସଚିବ, ଭାରପ୍ରାପ୍ତ ଜିଲ୍ଲାପାଳ, ସିଡିଏମ୍ଓ ଉପସ୍ଥିତ ରହି ମେଡିକାଲର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ଭଦ୍ରକ ମେଡିକାଲ ଗସ୍ତ କରିଥିଲେ। ପୁଣି ଆଜି 5T ସଚିବଙ୍କ ଗସ୍ତକୁ ନେଇ ମେଡିକାଲରେ ନବକଳେବର ଆଶାରେ ଜିଲ୍ଲାବାସୀ ଆଗ୍ରହୀ ଅଛନ୍ତି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିଆଁ ଲାଗି ଧାନ ଗଦା ନଷ୍ଟ। ନନ୍ଦାହାଣ୍ଡି ବ୍ଲକ ସୁରୁଗୁଡ଼ା ଗାଁରେ ଆଜି 7ଟି ଧାନ ଗଦାରେ ନିଆଁ ଲାଗିଯିବାରୁ ସମ୍ପୂର୍ଣ୍ଣ ଭାବେ ଧାନ ପୋଡ଼ି ନଷ୍ଟ ହୋଇଛି। ସରୁଗୁଡ଼ା ଗାଁର ଧାନ ଚାଷୀ ସଦା ମାଳି, ଗୋବିନ୍ଦ ନାୟକ, ଚୈତନ୍ୟ ମାଳି, ଡମୁ ମାଳି, ଜଗବନ୍ଧୁ ମାଳି ଏହି 5 ଜଣ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ନିଜ ଜମିରେ ଧାର କରଜ କରି ଧାନ ଚାଷ କରିଥିଲେ। ଧାନକୁ ନ ମଳାଇ ଗୋଟିଏ ଖଳାରେ ଲାଗି ଲାଗି ଗ୍ରାମର ଚାଷୀମାନେ ପ୍ରାୟ 15 17ଟି ଧାନ ଗଦା କରି ରଖିଥିଲେ। କିନ୍ତୁ ଆଜି କୌଣସି କାରଣରୁ ଧାନ ଗଦାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଫଳରେ ମାଲିକମାନେ, ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଧାନ ଗଦାରେ ନିଆଁ ଲିଭିବା ବଦଳରେ ହୁତୁହୁତୁ ହୋଇ ଜଳିବାରେ ଲାଗିଥିଲା। ପରେ ଗ୍ରାମବାସୀ ଡଙ୍ଗରଭେଜାର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବିଭାଗ କର୍ମଚାରୀ ପହଞ୍ଚିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନାହାନ୍ତି। ଦମକଳ ଗାଡ଼ିରେ ପାଣି ସରିଯିବାରୁ ଅନ୍ୟ ଏକ ଗାଡ଼ିକୁ ଖବର ଦେଇଥିଲେ। ବର୍ତ୍ତମାନ ଅନ୍ୟ ଏକ ଦମକଳ ଗାଡ଼ି ଆସି ନିକଟସ୍ଥ ବାଙ୍ଗିରି ନାଳରୁ ପାଣି ଉଠାଇ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। 7ଟି ଧାନ ଗଦାରେ ନିଆଁ ଲାଗିଯିବାରୁ ନିକଟରେ ଲାଗି ରହିଥିବା ଧାନ ମଧ୍ୟ ଇତସ୍ତତ ଭାବେ ପଡ଼ି ରହି ଅନ୍ୟ ଲୋକଙ୍କର ଧାନ ସହ ମିଶ୍ରଣ ହୋଇଯାଇଛି। ନଷ୍ଟ ହୋଇଥିବା 7ଟି ଧାନ ଗଦାର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ହେବ ବୋଲି କୁହାଯାଉଛି। କେଉଁ କାରଣରୁ ଧାନ ଗଦାରେ ନିଆଁ ଲାଗିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଦୁଇଟି ଦମକଳ ଗାଡ଼ି ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ report, Asia news. Nilachal sports foundation ନୂଆଦିଲ୍ଲୀ ପକ୍ଷରୁ କିଟ୍ସ ପରିସରରେ ଆୟୋଜିତ ଓଡ଼ିଶା ପ୍ରିମିୟର ଟେନିସ୍ ଲିଗ୍ ଟୁର୍ଣ୍ଣାମେଣ୍ଟ ମହାସମାରୋହରେ ସହ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମଟିକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ସଚିବ ବିଶାଳ ଦେବ, କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ସସ୍ମିତା ସାମନ୍ତ, କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅକ୍ଷୟ ପରିଜା, କ୍ରୀଡ଼ା ନିର୍ଦ୍ଦେଶକ ଦିଲୀପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚଦିବସୀୟ ଏହି ଟୁର୍ଣ୍ଣାମେଣ୍ଟରେ ଆନ୍ତର୍ଜାତୀୟ ଖେଳାଳିଙ୍କ ସମେତ 14, 12, 10 ବର୍ଷୀୟ ଖେଳାଳି ଓ ବାଳିକାମାନଙ୍କୁ ନେଇ 8 ଗୋଟି ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆନ୍ତର୍ଜାତୀୟ ଖେଳାଳିଙ୍କ ସମେତ 14, 12, 10 ବର୍ଷୀୟ ଖେଳାଳି ଓ ବାଳିକାମାନଙ୍କୁ ନେଇ 8 ଗୋଟି ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ସିନିୟର ଟିମ୍ରେ ଭଦ୍ରକ ଭିକ୍ଟର ଟିମ୍କୁ ହରାଇ କ୍ୟାପିଟାଲ କିଙ୍ଗ ଦଳ ଚାମ୍ପିୟନ ହୋଇଥିବା ବେଳେ ଜୁନିୟର ଟିମ୍ରେ କ୍ୟାପିଟାଲ କିଙ୍ଗ ଟିମ୍କୁ ପରାସ୍ତ କରି କେନ୍ଦ୍ରାପଡ଼ା କଣ୍ଟେଣ୍ଡର ବିଜେତା ଘୋଷିତ ହୋଇଥିଲା। ବିଶେଷ କରି ବିଭିନ୍ନ ବର୍ଗର ଖେଳାଳିଙ୍କ କ୍ୟାପ୍ଟେନ୍ ରହିଥିଲେ କଳାହାଣ୍ଡି ଜିଲ୍ଲା ଜୟପାଟଣାର ପୃଥ୍ୱୀରାଜ ସିଂ। ତାଙ୍କ ନେତୃତ୍ୱରେ ଦଳ ବିଜୟ ଲାଭ କରିଥିବାରୁ ଜିଲ୍ଲାରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଓଡ଼ିଶା ଆଥଲେଟିକ୍ସ ସଭାପତି ତଥା କଳାହାଣ୍ଡି ଜିଲ୍ଲା କ୍ରୀଡ଼ା ସଂସ୍ଥା ସଭାପତି ଜଗମୋହନ ପଟ୍ଟନାୟକଙ୍କ ସମେତ ଜିଲ୍ଲାର ବହୁ କ୍ରୀଡ଼ାବିତ୍ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ସିଂ କଳାହାଣ୍ଡିର ଜଣାଶୁଣା ବିଶିଷ୍ଟ କ୍ରୀଡ଼ାବିତ୍ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ନାତି ହୋଇଥିବା ବେଳେ ଅମରେଶ ସିଂଙ୍କ ପୁଅ ଅଟନ୍ତି। କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗାଠାରେ ବିକାଶ ପରିଷଦ ପକ୍ଷରୁ ଗତ 13 ଦିନ ହେଲା କୋଡ଼ିଙ୍ଗାଠାରେ +3 କଲେଜ, ସବ୍ ଟ୍ରେଜେରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବାରେ ଧର୍ମଘଟ ଚାଲିଥିଲା। ଏନେଇ କେହି କର୍ଣ୍ଣପାତ ନ କରିବାରୁ ଆଜିଠାରୁ ଆମରଣ ଅନଶନ କରିବା ସହ କୋଡ଼ିଙ୍ଗା ଓ ଆଖପାଖ ଅଞ୍ଚଳର ଅନିର୍ଦ୍ଦିଷ୍ଟ କାଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଆଜି ବନ୍ଦର ପ୍ରଭାବରେ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଥିଲା। ଅପରାହ୍ନ 4ଟା ବେଳେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ନିମାଇ ଚରଣ ସୂତାର, ଉପଜିଲ୍ଲାପାଳ ଭାସ୍କର ରଇତ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, କୋଡ଼ିଙ୍ଗା ତହସିଲଦାର ସବ୍ୟସାଚୀ ଜେନା ପ୍ରମୁଖ ଅନଶନ ନିକଟରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ ଓ ଆଗାମୀ 6 ମାସ ମଧ୍ୟରେ ଉକ୍ତ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେବାରୁ ଅଞ୍ଚଳବାସୀ ଅନଶନରୁ ଓହରିଥିଲେ। ତାପରେ ବିଧାୟକ ଶ୍ରୀ ରନ୍ଧାରୀ ଅନଶନକାରୀଙ୍କୁ ମୃଦୁ ପାନୀୟ ଜଳ ପିଏଇ ଆନ୍ଦୋଳନ ଭାଙ୍ଗିଥିଲେ। ଆଜି କୋଡ଼ିଙ୍ଗା ଅଞ୍ଚଳର ହଜାର ହଜାର ଲୋକ ବାଣ ଫୁଟାଇ ଉତ୍ସବ ପାଳନ କରିଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲୋକସଭାରେ ହେଉ କି ରାଜ୍ୟସଭାରେ ହେଉ, ପ୍ରସଙ୍ଗ ଉତ୍ଥାପନ ନ କରିବା, ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା ବେଳେ ସାମିଲ ନ ହେବା ବିଜେପି ବିଜେଡି ମଧ୍ୟରେ ଅବୈଧ ସମ୍ପର୍କ ରହିଛି ବୋଲି କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ସଂସଦରେ ପ୍ରସଙ୍ଗ ନ ଉଠାଇବା ଏବଂ କଂଗ୍ରେସ ଉଠାଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନାରେ ଭାଗ ନ ନେବା ଘଟଣାକୁ ତଥ୍ୟ ପ୍ରମାଣ ସହ କଂଗ୍ରେସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି। ଗତ ଅକ୍ଟୋବର ମାସ 26 ତାରିଖରେ ଦେଶର ଅର୍ଥନୈତିକ ଦୁରବସ୍ଥା ସମ୍ପର୍କରେ ରାଜ୍ୟସଭାରେ ଆଲୋଚନା ପାଇଁ ବିଭିନ୍ନ ରାଜନୈତିକ ଦଳ ସାଂସଦମାନଙ୍କ ସହିତ ବିଜେଡ଼ିର ତିନି ଜଣ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର ଓ ଏନ୍ ଭାସ୍କର ରାଓ ଆଲୋଚନା ପାଇଁ ନୋଟିସ୍ ଦେଇଥିଲେ। ଏହି ନୋଟିସ୍କୁ ଆଧାର କରି ରାଜ୍ୟସଭା ପକ୍ଷରୁ 27 ତାରିଖ ଆଲୋଚନା ପାଇଁ ଗୃହର ରିଭାଇଜ୍ ଲିଷ୍ଟ ଅଫ୍ ବିଜନେସ୍ରେ ଉପରୋକ୍ତ ତିନି ଜଣଙ୍କ ବିଜେଡ଼ି ସାଂସଦଙ୍କ ନାମ ପ୍ରକାଶିତ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ତିନି ଜଣ ସାଂସଦ ଏହି ଆଲୋଚନାରେ ଭାଗ ନେଲେ ନାହିଁ। 27 ତାରିଖ ରାଜ୍ୟସଭାର 257 ପୃଷ୍ଠା ବିଶିଷ୍ଟ ପ୍ରୋସିଡିଂ ତାହା ପ୍ରମାଣିତ କରୁଅଛି। ଠିକ୍ ଦିନକ ପରେ ଅର୍ଥାତ୍ 29 ଅକ୍ଟୋବର ଓଡ଼ିଶାର ଅତ୍ୟନ୍ତ ସ୍ପର୍ଶକାତର ଓ ଗୁରୁତ୍ୱପୂର୍ଣ୍ଣ ସ୍ମିତାରାଣୀ ଗଣଦୁଷ୍କର୍ମ ପ୍ରସଙ୍ଗକୁ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଶୂନ୍ୟକାଳରେ ଦୃଷ୍ଟି ଆକର୍ଷଣ କରିଥିବା ସମୟରେ ବିଜେଡ଼ିର ତିନି ଜଣ ସାଂସଦ ଏହାକୁ ବିରୋଧ କରିଥିଲେ ଏବଂ ବିଜେପି ସାଂସଦମାନେ ଏଥିରେ ନୀରବଦ୍ରଷ୍ଟା ସାଜି ପରୋକ୍ଷରେ ପ୍ରସଙ୍ଗ ନ ଉଠାଇବା ପାଇଁ ନୀରବ ସମର୍ଥନ କରିଥିଲେ। ଖାଲି ସେତିକି ନୁହେଁ, ସଦ୍ୟ ସମାପ୍ତ ଏଆଇଆଇଏମ୍ଏସ୍ର ସଭ୍ୟପଦ ନିର୍ବାଚନରେ ବିଜେପିର ରାଜ୍ୟସଭାରେ 81 ସାଂସଦ ଥିବା ସ୍ଥଳେ ବିଜେଡ଼ି ସାଂସଦ ଅମର ପଟ୍ଟନାୟକ ଓ 7 ଜଣ ସାଂସଦଙ୍କ ଭୋଟରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ହରାଇ ନିର୍ବାଚିତ ହେଲେ। ଏହି ଦୁଇଟି ଘଟଣା ଓ ଏଆଇଆଇଏମ୍ଏସ୍ ନିର୍ବାଚନ ଫଳାଫଳକୁ ସ୍ପଷ୍ଟ ପ୍ରମାଣିତ ହେଉଛି, ବିଜେପି ବିଜେଡ଼ି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସଂସଦରେ ଆଲୋଚନା ନ କରିବା ପାଇଁ ଏକ ଅବୈଧ ସନ୍ଧି କରିଛନ୍ତି, ଯାହା ରାଜ୍ୟ ସ୍ୱାର୍ଥର ସମ୍ପୂର୍ଣ୍ଣ ଭାବେ ପରିପନ୍ଥୀ ଅଟେ। କଂଗ୍ରେସ ଭବନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଯଜ୍ଞେଶ୍ୱର ବାବୁ, ନିଶିକାନ୍ତ ମିଶ୍ର, ଦୀପକ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସାଂସ୍କୃତିକ ଶିକ୍ଷାଭିତ୍ତିକ ଅନୁଷ୍ଠାନ କସ୍ତୁରୀର 21ତମ ବାର୍ଷିକ ଉତ୍ସବ ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ନାଲକୋର ମହିଳା ସମିତିର ଅଧ୍ୟକ୍ଷା ଶ୍ରୀମତୀ ପ୍ରୀତି ରାୟ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ଅବିଦ ଅଲ୍ଲୀ ଖାନ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ଶଶିକାନ୍ତ ରାଉତ, ଟାଇମ୍ସ ଗୁରୁକୁଳ ଅଧ୍ୟକ୍ଷ ସଂଘମିତ୍ରା ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ, କସ୍ତୁରୀ ପରିବାରର ମୁଖ୍ୟ ପୃଷ୍ଠପୋଷକ ପଞ୍ଚାନନ କାନୁନଗୋ, ମୁଖ୍ୟ ଉପଦେଷ୍ଟା ରାଜେଶ ରାୟ ଚୌଧୁରୀ, ସଭାପତି ବିଶ୍ୱନାଥ ଶତପଥୀ, ଉପଦେଷ୍ଟା ଦିଲ୍ଲୀପ କୁମାର ଦାସ, ସଭ୍ୟ ଚନ୍ଦ୍ରମଣି ବେହେରା, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ପ୍ରକାଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଛାତ୍ରମାନଙ୍କୁ ଦେଶର ଭବିଷ୍ୟତର କର୍ଣ୍ଣଧାର ବୋଲି ସମ୍ବୋଧନ କରିଥିଲେ। ଆଜିର ଛାତ୍ର ସମାଜ ଶୃଙ୍ଖଳିତ ହେଲେ ଦେଶ ନିଶ୍ଚିତ ଭାବରେ ଶୃଙ୍ଖଳା ପଥରେ ଗତି କରିପାରିବ। କସ୍ତୁରୀ ପକ୍ଷରୁ ଆୟୋଜିତ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନୈତିକ ଶିକ୍ଷା ଦେବା ପାଇଁ ଶିକ୍ଷକମାନଙ୍କୁ ଅନୁରୋଧ କରିଥିଲେ। ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପରାକାଷ୍ଠା ପାଇଁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ନିଜ ନିଜର କୃତିତ୍ୱ ପାଇଁ 734 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅର୍ପିତା, ମମତା, ରୋଜାଲିନ ଓ ପ୍ରଶାନ୍ତ। ଧନ୍ୟବାଦ ଦେଇଥିଲେ ସୁଶ୍ରୀ ଅଙ୍କିତା। ଆସନ୍ତା ଜାନୁଆରୀ ମାସ 12 ତାରିଖ ରବିବାର ଜୟଦେବ ଭବନରେ ଲିଡରସିପ୍ ଅଫ୍ ରୋଡ୍ ସେଫ୍ଟି ବିଷୟରେ ଚିତ୍ରାଙ୍କନ, ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚେରଚେଟିଆଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାକ୍ରମରେ ଜଣେ ଯୁବକ ମୋବାଇଲ ବ୍ୟାଟେରୀ ଚାର୍ଜ ବସାଇବା ସମୟରେ ବିଦ୍ୟୁତ ଆଘାତ ଘଟି ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ନିକଟ ଗ୍ରାମ ପୂଜାରୀଗୁଡ଼ାର ସନାଧର ଭତରା।
ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ଡାବୁଗାଁ ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମର ଜୟରାମ ଭତରାଙ୍କ ପୁଅ ସନାଧାର ଭତରା ଚେରଚେଟିଆଗୁଡ଼ା ଗ୍ରାମରେ ତାର ଭଉଣୀ ବଗ ଭତରା ଘରେ ଗତ 3 ବର୍ଷ ହେଲା ରହିଆସୁଥିଲା। ଆଜି ସନାଧର ତାର ମୋବାଇଲରେ ଚାର୍ଜ ନଥିବାରୁ ମୋବାଇଲରୁ ବ୍ୟାଟେରୀ ବାହାରକୁ କାଢ଼ି କରେଣ୍ଟ ତାରରେ ଚାର୍ଜ କରୁଥିବା ସମୟରେ ମୋବାଇଲର ବ୍ୟାଟେରୀ ଫାଟି ଯାଇଥିଲା। ଫଳରେ ସନାଧାରର ଡାହାଣ ହାତ ପାପୁଲି ଫାଟି ଯାଇଥିବା ବେଳେ ନିକଟରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ତେଣୁ ତାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। କିଛି ସମୟ ପରେ ପରିବାର ଲୋକେ ଦେଖିବା ବେଳକୁ ସନାଧର ବିଦ୍ୟୁତ ଆଘାତ ଖାଇ ମୃତ୍ୟୁବରଣ କରିଥିବା ଦେଖିବାକୁ ପାଇଥିଲେ। ଏହାପରେ ସନାଧାରର ପରିବାର ଲୋକେ ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।